ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଖୁସି ଲାଇଫଷ୍ଟାଇଲ୍ ଆଣ୍ଡ କୁକିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୀବନରେ ଏମିତି ତ ଦୁଃଖ ସୁଖ ସବୁ ଲାଗିକି ରହିଛି, ଏମିତି ତ ଚାଲିବ। ଭଗବାନଙ୍କ ଉପରେ ସବୁକିଛି। ଭଗବାନ ମାନେ ତାଙ୍କର ଯାହା ଇଚ୍ଛା ଥିବ ଲୋକଙ୍କ ସହିତ କରିବାର, ସେ ସେଇଟା କରିବେ। ଆଜି ଦୁଃଖ ଭୋଗିବାର ଅଛି, ଦୁଃଖ ଭୋଗିବ। କାଲି ସୁଖ ଭୋଗିବାର ଅଛି, ସୁଖ ଭୋଗିବ। ଜୀବନର ମାନେ ତ ଦୁଃଖ ସୁଖ ଦୁଇଟାଙ୍କ ଲାଗିକି ରହିଛି ନା। ସେମିତି ସବୁ ଚାଲିଛି ଏମିତି ଜୀବନ। ଆଉ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ଟିକେ ଦରକାର। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା ମୋତେ ଦେବେ। ଆପଣମାନେ ଯଦି ଅଧିକା ମୋତେ ଭଲ ପାଇବା ଦେବେ, ମୁଁ ଆହୁରି ମାନେ ଇଣ୍ଟରେଷ୍ଟ ହେଇକି ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଏମିତି ସବୁ କରିବି। ଆଉ ଏମିତି ସବୁ ତ ଜୀବନରେ ଚାଲିଛି, ଦୁଃଖ ସୁଖ ଏମିତି ଚାଲିଛି। ବହୁତ କଥା ବି ଅଛି, ଭାବେ କି ବସିକି ଆପଣମାନଙ୍କ ସହିତ ସବୁ ସେୟାର କରିବି ବୋଲିକି। କ'ଣ କରିବା? ହଉ, ଆଜି ଆଉ ଏତେ କଥା କିଛି ନ ଗପିକି ମୁଁ ଆଜି ଗୋଟେ କରିବି କ'ଣ ନା ଗୋଟେ ମାଛ କରିବି। ସେ ମାଛଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ କହିବେ ଆପଣ ସେ ମାଛକୁ କ'ଣ କହନ୍ତି, କ'ଣ ନାହିଁ, କୁଆଡ଼େ କ'ଣ କହୁଥିବେ ସେ ମାଛକୁ। ମୋ ବାପଘର ସାଇଡ଼୍ରେ ସେ ମାଛ ଗୋଟେ ପ୍ରକାର, ମାନେ ଗୋଟେ ନାଁରେ କହନ୍ତି। ମୋ ଶାଶୁଘର ସାଇଡ଼୍ରେ ସେ ମାଛକୁ ଗୋଟେ ନାଁରେ କୁହନ୍ତି। ଆଉ ସେଇ ମାଛକୁ ମୋ ନଣନ୍ଦମାନେ ଖାଇବାକୁ ଭାରି ଭଲ ପାଆନ୍ତି। ସେ ମାଛ ପାଇଁ, ସେ ମାଛ ତାଙ୍କୁ ବହୁତ ଭଲ ଲାଗେ। ସେ ମାଛ ସେ ଖାଆନ୍ତି ବହୁତ ଭଲ ବି। ମୋତେ ବି ଭଲ ଲାଗେ ସେ ମାଛ ଖାଇବା ପାଇଁ। ମୁଁ ମାନେ ମୋତେ ବି ବହୁତ ପସନ୍ଦ ସେ ମାଛ। ଆସନ୍ତୁ ଯିବା, ସେ କେଉଁ ମାଛ କ'ଣ ମୁଁ ସେଇଟା ଆପଣଙ୍କୁ ଦେଖାଉଛି, କେମିତି କ'ଣ କରୁଛି କ'ଣ ନାହିଁ ସେଇଟା ବି ଦେଖେଇବା। ସମସ୍ତେ ତ ଏମିତି ନର୍ମାଲ୍ କରନ୍ତି, ସେମିତି କରିବା କଥା। ଆସନ୍ତୁ, ମୁଁ ଦେଖୁଛି କେମିତି କ'ଣ ମୁଁ କରୁଛି। ଦେଖନ୍ତୁ, ଇଏ ସେଇ ମାଛ, ମାନେ ଏଇଟା ହେଉଛି ସଙ୍କର ମାଛ। ମାନେ ଜଗତସିଂହପୁର ସାଇଡ଼୍ରେ ଏଇଟାକୁ କହନ୍ତି ସଙ୍କର, ଆଉ ଆମର ମୋ ବାପଘର ସାଇଡ଼୍ରେ ୟାକୁ କହନ୍ତି ନାଲି ବୋରେଇ ମାଛ ଏଇଟାକୁ। ଏଇଟା ମୁଁ ଏବେ ଧୋଇକି ହଳଦୀ ଲୁଣ ଗୋଳେଇକି ତାକୁ ରଖିଦେଇଛି। ତା ପାଇଁ ମୁଁ ନେଇଛି ଏଠି ଆମର ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। ଏବେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଟିକେ ବତୁରେଇ ଦେବି। ବତୁରେଇଲା ପରେ ତାକୁ ଶିଳରେ ବାଟିବା ପାଇଁ ସୁବିଧା ହେବ। ଯେହେତୁ ମୁଁ ମସଲା ଟିକେ ଶିଳରେ ବାଟେ, ମୋତେ ଭଲ ଲାଗେନି ଗ୍ରାଇଣ୍ଡରରେ ବାଟିଲେ, ତ ମୁଁ ତାକୁ ଟିକେ ବତୁରେଇ ଦିଏ। ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ବତୁରେଇ ଦେଲେ। ରସୁଣ ଏଠି ଥୁଆ ହେଇଛି, ରସୁଣଟା ବଟା ହେବ। ଟମାଟୋ ଗୋଟେ ନେଇଛି। ଏଥିପାଇଁ ଗୋଟେ ନେଇଛି, ଯେହେତୁ ଟମାଟର କିଲୋ ଆସିକି 120 ଟଙ୍କା ହେଲାଣି, ଆଉ ଦୁଇଟା ଟମାଟର ପକାଇକି କେତେ ରେଟ୍ ହେଲାଣି ଦେଖୁନାହାନ୍ତି। ଆଉ କଞ୍ଚା ଲଙ୍କା, ଏଠି ଆଳୁ ନେଇଛି। ଟମାଟର ଅଳ୍ପ ପକାନ୍ତୁ, କାହିଁକିନା ବହୁତ ରେଟ୍। ଆପଣଙ୍କ ସାଇଡ଼୍ରେ କେତେ କିଲୋ ରେଟ୍ ଅଛି ମୋତେ କମେଣ୍ଟରେ କହିବେ। ଆମର ଜଗତସିଂହପୁର ସାଇଡ଼୍ରେ ଅଛି 120। ଏବେ ଚାଲନ୍ତୁ ଯିବା, ମାଛଟା ଭାଜିବା, ମୁଁ ଦେଖାଉଛି। ମୁଁ ଏଠି କଢ଼େଇ ବସେଇ ନେଇଛି, କଢ଼େଇ ତାତିନି। କଢ଼େଇ ତାତିଲେ ଆ ଦେହରେ ତେଲ ଦେବା। କଢ଼େଇ ତାତିଗଲାଣି, ଏଥିରେ ତେଲ ପକାଇଦେବା। ଯେହେତୁ ମାଛଟା ଭାଜି ହେବ ଭଲକି, ତେଲ ଟିକେ ଅଧିକ ଦେଇକି ଭାଜିବାକୁ ପଡ଼ିବ ମାଛଟାକୁ। ଏ ମାଛ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, ତେଲ ତାତିଗଲାଣି, ଏବେ ମାଛ ଦେଇଦେବା। ମାଛ ପଡ଼ୁଛନ୍ତି, ଗୋଟେ ସାଇଡ଼୍ ହେଇଗଲା, ଲୋଟେଇ ଦେବା ତାକୁ। ଆସ୍ତେ ଆସ୍ତେ ଲୋଡ଼ିବାକୁ ପଡ଼ିବ, କାହିଁକିନା ଭାଙ୍ଗିଯିବ ଏ ମାଛ। ଦେଖନ୍ତୁ, ମୁଁ ମାଛଟା ଓଲଟେଇ ଦେଇଛି, ହେଇଗଲାଣି। ଏବେ କାଢ଼ିଦେବା ତାକୁ। ମାଛଟା ପୁରା ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ଅଲମୋଷ୍ଟ ମାଛ ଭଜା କମ୍ପ୍ଲିଟ୍, ମାଛ ଭଜା ହେଇଗଲା। ଏବେ ତରକାରୀ କରିବା। ତରକାରୀ କଲାବେଳେ ମୁଁ ଦେଖାଉଛି ଆପଣଙ୍କୁ। ଏଇ ମାଛ ଭଜା ତେଲରେ ଆମେ ଏବେ କରିବା ତରକାରୀ। ତେଲ ତ ବଳିଛି, ସେଇଥିରେ ଟିକେ ପଞ୍ଚ ଫୁଟଣ ପକାଇଦେବା। ଯେହେତୁ ଫୁଟଣ ପକାଇଲେ ଟିକେ ତରକାରୀ ଆହୁରି ଟେଷ୍ଟ ଲାଗେ। ସୋରିଷ ମସଲା ଯେହେତୁ, ଟିକେ ପଞ୍ଚ ଫୁଟଣ ପକାଇଦେବେ, ଭାରି ଟେଷ୍ଟ ଲାଗିବ ଏଇଟା। ଫୁଟଣ ପକାଇଲି, ଏବେ ତା ଦେହରେ ଆଳୁ ପକାଇଦେବା।
ଆଳୁକୁ ଟିକେ ଭଲ ଭାବରେ ଭାଜିଦେବା। ଆଳୁ ଭାଜି ହେଇ ଆସିଲା ପରେ ଆମର ମସଲା, ସୋରିଷ ମସଲା ପକାଇବା। ମାନେ ଆଳୁ ଭାଜି ହେଇ ଆସିଲାଣି, ଏବେ ମସଲା ପକାଇଦେବା। ଏବେ ସୋରିଷ ମସଲା ବେଶୀ କଷିବାକୁ ପଡ଼ିବନି। ତାରି ସହିତ ଆମେ ଟମାଟୋ ବି ପକାଇଦେବା ଆଉ କଞ୍ଚା ଲଙ୍କା ଟିକେ ପକାଇଦେବା। ଏବେ ତା ଦେହରେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଏଠି ଲୁଣି ମାଛ, ଅଳ୍ପ ଟିକେ ଲୁଣ ପକାଇବେ, ମାନେ ସ୍ୱାଦ। ଏବେ ତାକୁ ଭଲ ଭାବରେ ଲୁଣ ହଳଦୀ ସବୁ ପଡ଼ିକି ଭଲ ଭାବରେ ମିକ୍ସ କରିଦେବା। ତାପରେ ଆକୁ ସିମ୍ରେ 5 ମିନିଟ୍ ବସିବାକୁ ଛାଡ଼ିଦେବା। ସେ ତା ଦେହରୁ ଯେହେତୁ କି ଆମର ମାନେ ମସଲାର କଞ୍ଚା ସ୍ମେଲ୍ ପଳାଇବ। ସୋରିଷ ମସଲା ଅବଶ୍ୟ ବେଶୀ କଷି ହୁଏନି। ଏବେ ମସଲା ହେଇଗଲାଣି, ଏବେ ତା ଦେହରେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ, ମାନେ କ୍ୱାଣ୍ଟିଟି ହିସାବରେ କେତିକି କ'ଣ ଝୋଳ ରଖିବେ କ'ଣ ନାହିଁ, ସେଇ ହିସାବରେ ପାଣି ଦେବେ। ଇଏ ମୋର ମସଲା ପାଣି ଥିଲା, ମୁଁ ୟାକୁ ଦେଇଦେବି ଆ ଦେହରେ। ଆଉ ଟିକେ ପାଣି ଦେବା, କାହିଁକିନା ତାର ଝୋଳଟା ବହୁତ ଟେଷ୍ଟ ଲାଗେ। ତାପରେ ଆକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା ଆଳୁକୁ।
ଏବେ ଆମର ଆଳୁ ସିଝିଗଲାଣି, ମାଛ ପକାଇଦେବା। ମାଛଟାକୁ ପକାଇକି ଟିକେ ବହୁତ ସମୟ ସିଝେଇଲେ ଭଲ ଲାଗେ ମାନେ ତରକାରୀରେ। ମାଛ ତା ଦେହରେ ଦେଇଦେବା ସବୁ। ଏବେ ତରକାରୀ ଆମର ମାନେ ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏତିକି, ଯେହେତୁ ଗରମ ଭାତରେ ଖିଆ ହେବ, ଝୋଳ ଏତିକି ରହିଲେ ଆର ଝୋଳଟା ବହୁତ ଟେଷ୍ଟ ଲାଗେ। ମାଛ କମ୍ପ୍ଲିଟ୍ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ତରକାରୀ କରିକି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ, ଆଉ ଦେଖେଇଲି କେମିତି କ'ଣ ମାନେ ତରକାରୀ ମୁଁ କଲି। ତାପରେ ବି ସେ କେଉଁ ମାଛ, ସେଇଟା ସଙ୍କର ମାଛ, ଆମର ଜଗତସିଂହପୁର ସେଇଟା ସଙ୍କର କହନ୍ତି, ସଙ୍କର ମାଛ ସେଇଟା। ଆଉ ବହୁତ ବଢ଼ିଆ ଲାଗେ ସେ ଝୋଳ। ହେଇଗଲା, କମ୍ପ୍ଲିଟ୍ ହେଇଗଲାଣି। ଏବେ ତ ମୁଁ ଖାଇବିନି, ଖାଇବି ଝିଅ ଆସିଲେ ଖାଇବି। ରୋଷେଇ ସାରିଦେଲି, ବସିଛି ଏଇଠି। ମୁଁ କହିଲି ଆପଣମାନଙ୍କ ସହିତ ଆଉ ଟିକେ କଥା ହେଇଯିବା। ଆଉ ଏମିତି ବି ବନେଇକି ଖାଆନ୍ତୁ, ମାନେ ସଙ୍କର ମାଛ ବହୁତ ଟେଷ୍ଟ ଲାଗେ, ତା ଝୋଳଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ମାନେ ଗରମ ଗରମ ଭାତରେ ଗରମ ଗରମ ତରକାରୀ ଖାଇବେ, ବହୁତ ବଢ଼ିଆ ଲାଗେ। ସେଇ ମାଛଟା ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏବେ ମୁଁ ରହୁଛି। ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। କେମିତି କ'ଣ ଏଇଟା ମାନେ ଆପଣମାନଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ, ମୋତେ ଏଇଟା କମେଣ୍ଟ କରି କହିବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।